ଶ୍ରୀ ଜଗନ୍ନାଥଙ୍କର ପ୍ରସିଦ୍ଧ ଘୋଷଯାତ୍ରା ଭକ୍ତ ଓ ଭଗବାନଙ୍କ ମିଳନର ପର୍ବ। ହଜାର ହଜାର ବର୍ଷର ପୁରାତନ ଐତିହାସିକ କଟକ ନଗରରେ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଶାନ୍ତିଶୃଙ୍ଖଳା ସହିତ ରଥଯାତ୍ରା ବା ଘୋଷଯାତ୍ରା ସମ୍ପୂର୍ଣ୍ଣ ହୋଇଛି। ସହରର ଅନ୍ୟତମ ତିନୋଟି ଶ୍ରୀ ଜଗନ୍ନାଥ ମନ୍ଦିର ଚାନ୍ଦିନୀ ଚୌକ, ହରିପୁର ଦୋଳମୁଣ୍ଡାଇ ଓ ରାଣୀହାଟ ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଅବସରରେ ହଜାର ହଜାର ଭକ୍ତଙ୍କର ସମାବେଶ ହୋଇଥିଲା। ରଥଯାତ୍ରା ପାଇଁ ସହରର ଟ୍ରାଫିକ ବ୍ୟବସ୍ଥାକୁ କଟକଣା କରାଯାଇଛି। ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ପାଇଁ ରାଣୀହାଟ, ଦୋଳମୁଣ୍ଡେଇ ଏବଂ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ସଂଲଗ୍ନ ରାସ୍ତାକୁ ଏକତରଫା ଗାଡ଼ି ଚଳାଚଳ ବ୍ୟବସ୍ଥା କରାଯାଇଥିଲା। ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଭିନ୍ନ ଭିନ୍ନ ସମୟରେ ପ୍ରଭୁଙ୍କର ପହଣ୍ଡି ବିଜେ ଏବଂ ରଥ ଟଣାଯାଇଥିଲା। ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିରରେ ନିର୍ଦ୍ଧାରିତ ସମୟ ଅନୁଯାୟୀ ଠାକୁରଙ୍କର ପହଣ୍ଡି ବିଜେ ପରେ ଅପରାହ୍ନରେ ରଥଯାତ୍ରା ଆରମ୍ଭ ହୋଇଥିଲା। ଯୁବ ସାମ୍ବାଦିକ ସଂଘ ପକ୍ଷରୁ ଭକ୍ତ ସାଲବେଗ ମଞ୍ଚରେ ବିଭିନ୍ନ ଲୋକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସକାଳେ ସହରରେ ଗୁଳୁଗୁଳି ପ୍ରବଳ ଥିବାରୁ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଦହିପଣା, ଟଙ୍କ ତୋରାଣୀ, କାନିକା ଭୋଗ ବାଣ୍ଟିବା ସହିତ ପାଣି ଛିଞ୍ଚନ କରିଥିଲେ ଏବଂ ପୋଲିସ ଭାଇମାନଙ୍କ ସହ ମିଶି ଭିଡ଼ ନିୟନ୍ତ୍ରଣ କରିଥିଲେ। ପ୍ରଭୁଙ୍କ ସମ୍ମୁଖରେ ଶିଳ୍ପୀ କଳାନିକେତନ ପିଲାମାନଙ୍କ ଦ୍ୱାରା ମାହାରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାପରେ ଘୋଡ଼ା ନାଚ ଓ ସାନ୍ତାଳୀ ନୃତ୍ୟ ପରିବେଷଣ କରାଯାଇଥିଲା। ଜଗନ୍ନାଥଙ୍କ ରଥ ମାଉସୀ ମାଙ୍କ ଘର ପାଖାପାଖି ହେବା ସମୟରେ ଚକା ଭାଙ୍ଗି ଯାଇଥିଲା, ଯାହାଦ୍ୱାରା ରଥ ଟଣା କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ସନ୍ଧ୍ୟା ସୁଦ୍ଧା ଚାନ୍ଦିନୀ ଚୌକର ତିନୋଟି ରଥ ବେଲଭ୍ୟୁ ଛକସ୍ଥିତ ଅସ୍ଥାୟୀ ଗୁଣ୍ଡିଚା ଘରେ ପହଞ୍ଚି ଯାଇଥିଲା। ସେହିଭଳି ଦୋଳମୁଣ୍ଡାଇ ପତିତ ପାବନ ଜୀଉ ମନ୍ଦିରରେ ପହଣ୍ଡି ବିଜେ, ଛେରା ପହଁରା କରାଯାଇ ଅପରାହ୍ନରେ ରଥ ଟଣା ଯାଇଥିଲା। ଚାନ୍ଦିନୀ ଚୌକ ଏବଂ ଦୋଳମୁଣ୍ଡାଇ ଜଗନ୍ନାଥ ମନ୍ଦିରରେ ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥିଲେ। ସକାଳୁ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମଙ୍ଗଳ ଆଳତୀ, ମଇଲମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ନୀତି ନିୟମ ପାଳନ କରାଯାଇ ଆଜ୍ଞାମାଳ ଆସିବା ପରେ ରଥ ଟଣା ଆରମ୍ଭ ହୋଇଥିଲା। କଟକ ସହରରେ ପ୍ରସିଦ୍ଧ ଘୋଷଯାତ୍ରା ଦେଖିବା ପାଇଁ ପ୍ରବଳ ଉତ୍କଣ୍ଠାର ସହିତ ଲକ୍ଷାଧିକ ଭକ୍ତ ଅପେକ୍ଷା କରିଥିଲେ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଭାବରେ ଘୋଷଯାତ୍ରା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ହୁଳହୁଳି, ଶଙ୍ଖଧ୍ୱନି ମଧ୍ୟରେ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ରଥଟଣା ଆରମ୍ଭ ହୋଇଥିଲା। ରଥ ଶୋଭାଯାତ୍ରାରେ ନୃତ୍ୟ, ବାଜା ଶୋଭାଯାତ୍ରାକୁ ଆକର୍ଷଣୀୟ କରିଥିଲା। ଆଜି କଟକ ନଗରରେ ମୋଟାମୋଟି ଭାବରେ ଶାନ୍ତିଶୃଙ୍ଖଳା ଓ ଶାନ୍ତିପୂର୍ଣ୍ଣ ଭାବରେ ରଥଯାତ୍ରା ସମ୍ପନ୍ନ ହୋଇଛି।
ମାହାରୀଟା ଜଗନ୍ନାଥଙ୍କର ପ୍ରିୟ ନୃତ୍ୟ, କାରଣ ମାହାରୀ ନୃତ୍ୟ ସରିଲେ ସିଏ ନିଦ୍ରା ଯାଆନ୍ତି। ତେଣୁ ଓଡ଼ିଶାର ପ୍ରଥମ ଜନ୍ମ ମାହାରୀ ଠାରୁ। ତେଣୁକରି ଜଗନ୍ନାଥଙ୍କ ସେତିକି ଆଶୀର୍ବାଦ ଅଛି ବୋଲି ସିଏ ଆମକୁ ଟାଣିକି ଆଣୁଛନ୍ତି। ନହେଲେ ଆମେ ସବୁ ବର୍ଷ ଏଠି ଆସି ନାଚିବାର ଉଦ୍ଦେଶ୍ୟ କିଛି ନାହିଁ। ମାନେ ଏଠି ନୃତ୍ୟ କରିବେ, ଆଉ ଗୋଟେ ଜାଗାରେ ବି ଆମ ମାହାରୀ ପାଇଁ ଆମ ନିମନ୍ତ୍ରଣ କରିଛନ୍ତି। ତେଣୁକରି ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ, ମୋ ସଂସ୍ଥା ପିଲାଙ୍କ ଉପରେ ରହିଥାଉ, କାରଣ ଆମେ ସେଥିପାଇଁ ବହୁତ ଖୁସି ହେଉଛୁ। ଯାଉ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ପାଇଁ ଆମେ ଏଠି ଆସି ପହଞ୍ଚ
ବହୁତ ଖୁସି ଲାଗୁଛି, ସମସ୍ତ ଭକ୍ତମାନଙ୍କ ସାଙ୍ଗରେ ଆଜି ଏଇଠି ଅଛୁ। ମହାପ୍ରଭୁ ଜଗନ୍ନାଥ ଯିଏକି ହେଉଛନ୍ତି ଜଗତର ନାଥ, ପୁରା ଲର୍ଡ଼ ଅଫ୍ the universe, ସମସ୍ତଙ୍କର ମହାପ୍ରଭୁ। ତ ସବୁ ଭକ୍ତ ଯେଉଁମାନେ ଧର୍ମ ଜାତି ଛାଡ଼ିକି ସମସ୍ତଙ୍କ ପାଇଁ ବାହାରକୁ ଆସିଯାନ୍ତି କି ଆମେମାନେ ଦର୍ଶନ କରିପାରିବୁ ଜୀବଜନ୍ତୁ ସମସ୍ତେ। ତ ଏଇଟା ଗୋଟେ ଅଲଗା ପ୍ରକାରର ପରମ୍ପରା ଯେଉଁଟାକି ଆମ ଓଡ଼ିଶାରୁ ଆସିଛି। ଏଇ ପରମ୍ପରା ଆମ ସମସ୍ତଙ୍କୁ ଯୋଡ଼ିକି ରଖେ, ସମସ୍ତଙ୍କୁ ଯୋଡ଼ିକି ଅଲଗା ପ୍ରକାରରେ ରଖେ। ଆଉ ଏଇ ବାର୍ତ୍ତାଟା ଭାରତକୁ ବି ଯାଇଛି। ଭାରତରେ ବିଭିନ୍ନ ବିଭିନ୍ନ ଜାଗାରେ, ପୁରା ପୃଥିବୀର ବିଭିନ୍ନ ବିଭିନ୍ନ ଜାଗାରେ ଏଇଟା ପାଳନ ହେଉଛି। ଖୁସି ଲାଗୁଛି। ଆପଣ ଦେଖନ୍ତୁ, ଏକତା ହେଇକି ସମସ୍ତେ ଯେ ଏକଜୁଟ ହେଇକି ମିଶିକି ଏଇଟା ପାଳନ କରୁଛୁ। ସମସ୍ତେ ଆସିଥିଲେ ବିଭିନ୍ନ ବିଭିନ୍ନ ଦଳରୁ, ବିଭିନ୍ନ ବିଭିନ୍ନ ଧର୍ମରୁ ସମସ୍ତେ ଆସିକି ପାଳନ କରୁଛନ୍ତି, ମିଶିକି ରଥ ଟାଣୁଛନ୍ତି। ଆଉ ଏଇ ମୁହୂର୍ତ୍ତରେ ଏଇଟା ଗୋଟେ ୟୁନିଟିର ବାର୍ତ୍ତା ଯେଉଁଟା ଯାଉଛି, ପୁରା ପୁରା ପୃଥିବୀକୁ ଯାଉଛି। କାରଣ ରଥଯାତ୍ରା ହେଉଛି ଆମର ପରମ୍ପରା। ଏଇଟା ଆମର ଓଡ଼ିଶା ହେଉଛି ଲ୍ୟାଣ୍ଡ ଅଫ୍ ଜଗନ୍ନାଥ। ଆମେ ଛୋଟବେଳୁ ଦେଖିକି ଆସୁ, ତ ବହୁତ ଖୁସି ଲାଗୁଛି। ବାପା ବି ସବୁବେଳେ ପହଞ୍ଚୁଛନ୍ତି, ମୁଁ ବି ଆଜି ପହଞ୍ଚିଛି। ମୁଁ ବି ପ୍ରତ୍ୟେକ ଜାଗାରେ ବୁଲି ବୁଲିକି ସମସ୍ତଙ୍କ ସାଙ୍ଗରେ ମିଶୁଛି, ରହୁଛି ତାଙ୍କ ସାଙ୍ଗରେ। ଆଉ ଏଇ ମୁହୂର୍ତ୍ତରେ, ରଥ ଟଣା ମୁହୂର୍ତ୍ତରେ ବି ତାଙ୍କ ସାଙ୍ଗରେ ଏକଜୁଟ ହେଇକି ରହୁଛି।
ଚାନ୍ଦିନୀ ଚୌକ ହେଉଛି ମିଳନ ସ୍ଥାନ। ଏଠି ବର୍ଷ ଯାକ ଏଠି ସବୁ ପ୍ରକାର ଲୀଳା ଲାଗିଥାଏ। ଏଠି ପ୍ରତିଦିନ କିଛି ନା କିଛି ଗୋଟେ ହଉଥାଏ। ଆଉ ସେଇଭଳି ଭାବରେ ଆମର ଦଶହରାରେ ଏଠି ମେଢ଼ ମେଲଣ ହୁଏ। ତାପରେ ସେଇପାଇଁ ଜଗନ୍ନାଥ ମନ୍ଦିର ବି ପ୍ରସିଦ୍ଧ। ଲୋକ ଯିଏ ପୁରୀ ଯାଇ ନ ପାରନ୍ତି, ଚାନ୍ଦିନୀ ଚୌକକୁ ଆସନ୍ତି ରଥଯାତ୍ରା ଦେଖିବାକୁ। ଚାନ୍ଦିନୀ ଚୌକର ରଥର ଗୋଟେ ଇଏ ରହିଛି ଯେ ସୁଭଦ୍ରା ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ଏଠି ବି ପୁରୀରେ ଯେମିତି 22 ପାହାଚରେ ଜଗନ୍ନାଥ, ଏଠି ବି କଟକରେ 22 ପାହାଚରେ ଜଗନ୍ନାଥ। ଆଉ କୋଉଠି ନାହାନ୍ତି ସେମିତି। ଆଉ ରଥ ବି ଆଜ୍ଞା ତିନିଟା ରଥ। ପୁରୀର ନୀତିକାନ୍ତି ଅନୁସାରେ ଆମର ଏଠି ସବୁ କାମ ହେଇଥାଏ।
ନିଶ୍ଚିତ ଭାବରେ ଓଡ଼ିଶାର ପୁରପଲ୍ଲୀରେ ଜଗନ୍ନାଥ ସଂସ୍କୃତି ଅତି ସୁଦୃଢ଼ ଭାବରେ ପ୍ରତିଷ୍ଠିତ।
ତେଣୁ ଯେଉଁମାନେ ପୁରୀକି ଯାଇପାରନ୍ତି ନାହିଁ, ପ୍ରତ୍ୟେକ ଜାଗାରେ ଗୋଟେ ପୁରୁଣା ଐତିହ୍ୟ ରହିଛି ରଥଯାତ୍ରାର। ତେଣୁ ଚାନ୍ଦିନୀ ଚୌକଠାରେ ଆଜି ଯେଉଁ ରଥଯାତ୍ରା କମିଟି ଏଠି ଆୟୋଜନ କରିଛନ୍ତି, ଅତି ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ ହେଇଛି ଏବଂ ଆଶା କରୁଛି ତିନି ରଥ ଅତି ଶୃଙ୍ଖଳିତ ଭାବରେ ଯାଇକି ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ତ ତିନିଟା ଯାକ ଜାଗାର ରଥଯାତ୍ରା କମିଟି ବୁଲି ଦେଖିଥିଲି, ଅତି ଶୃଙ୍ଖଳିତ, ଲୋକମାନଙ୍କର ନିଜର ନିଷ୍ଠା ମନୋବୃତ୍ତି ରହିଛି। ତେଣୁ ଖୁବ୍ ଶୃଙ୍ଖଳିତ ଭାବରେ ରଥଯାତ୍ରା ହେବ ବୋଲି ଆଶା ରଖୁଛି। ନା, ନିଶ୍ଚିତ ଭାବରେ ବହୁତ ସୁନ୍ଦର ଅନୁଭବ ରହିଛି ଏଥିରେ। ଯେହେତୁ ସମସ୍ତେ ନିସ୍ୱାର୍ଥପର ଭାବେ ନିଷ୍ଠା ଓ ସ୍ୱଚ୍ଛ ମନରେ ଆସନ୍ତି, ତେଣୁ ଖୁବ୍ ଖୁସି ଲାଗେ।